କମିଶନରେଟ ପୋଲିସ ହାତରେ ପୁଣି ଜଣେ ବଣ୍ଟି ବବଲି ଯୋଡ଼ି। ଆମେ କାହିଁକି ଏକଥା ବଣ୍ଟି ବବଲି ଯୋଡ଼ି କହୁଛୁ, ତା ପୂର୍ବରୁ ଟିକେ ଇଏ ବ୍ୟକ୍ତିଙ୍କର ମୁହଁକୁ ଦେଖେଇବି। ଇଏ ହେଉଛି ରାକେଶ। ବେକରେ ଟାଟୁ ଆଉ ହିରୋ ଭଳିଆ ଚେହେରା କରିଥିବା ରାକେଶ ରାଉତର ନାଁରେ ଅଛି ଛଅଟି ମାମଲା। ଆଉ ଏହାର ମାମଲା ଆଉ ଏହାର କାରନାମା ଶୁଣିଲେ ଆପଣ ତାଜୁବ ହୋଇଯିବେ, କାହିଁକି ନା ଇଏ ରାକେଶ ରାଉତ ପେଶାରେ ଜଣେ ପାନ ଦୋକାନୀ ଥିଲା। ଆଉ ପାନ ଦୋକାନୀ ଥିବା ପରେ କେମିତି ପାନ ଦୋକାନରୁ ମାଲେମାଲ ହେବ ଆଉ ତାର କରିଥିଲା ପ୍ଲାନ୍ ପ୍ରସ୍ତୁତ। ଯେତେବେଳେ ମହିଳାମାନଙ୍କୁ ଦେଖୁଥିଲା, ଯେତେବେଳେ ଏକୁଟିଆ ମହିଳାମାନଙ୍କୁ ଦେଖୁଥିଲା ରାକେଶ ରାଉତ, ସେ ସୁନାକୁ ପୁରା ନେଇ ଚମ୍ପଟ ମାରିଥିଲା। ଆଉ ଚମ୍ପଟ ମାରିବା ପରେ ତାକୁ ସାଥ ଦେଉଥିଲେ ତାଙ୍କ ପତ୍ନୀ। ଅର୍ଥାତ୍ ଯେତେବେଳେ ଏକୁଟିଆ ସୁନା ନେଉଥିଲେ ଆଉ ପୋଲିସକୁ କେମିତି ଚକମା ଦେଖାଇବା ପାଇଁ ପତ୍ନୀକୁ ବସାଇ ପୁରା ସେଇ ସ୍ଥାନରୁ ଚମ୍ପଟ ମାରିଥିଲେ। ଆଉ ଦେଖେଇବି ପାଖରେ ଛିଡ଼ା ହେଇଥିବା ଯେଉଁ ବୟସ୍କ ଲୋକ, ମୁହଁ ଲାଗୁଥିବ, ମୁହଁ ଦେଖିଲେ ଲାଗିବ ହୁଏତ ସରଳ ଲୋକଟା ହୁଏ, କାହିଁକି ଏ କ୍ୟାମେରା ସାମ୍ନାରେ ପୋଲିସ ଆଙ୍କୁ ଛିଡ଼ା କରିଛନ୍ତି? ଇଏ ହେଉଛନ୍ତି ସେଇ ରିସିଭର, ଯିଏ ଏ ସୁନା ଯେଉଁ ଲୁଟ୍ ସୁନାକୁ ନେଇ ସେ ପାଖରେ ରଖୁଥିଲେ ଆଉ ଟଙ୍କା ମଧ୍ୟ ଦେଉଥିଲେ। କିନ୍ତୁ ୟାରି ଭିତରେ ଯେତେବେଳେ କମିଶନର ପୋଲିସ ଆଙ୍କୁ ଖୋଳତାଡ଼ କରିଥିଲା, ଅର୍ଥାତ୍ ଡିସେମ୍ବର 25ରେ, ଡିସେମ୍ବର 25, 2025ରେ ଏକ ମାମଲା ହୋଇଥିଲା ଚନ୍ଦ୍ରଶେଖରପୁରରେ। ଯେଉଁ ରହିଛନ୍ତି ଜଣେ ବ୍ୟକ୍ତି ତାଙ୍କ ନାଁରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ଯେତେବେଳେ ଆଙ୍କୁ ଦେଖିଥିଲେ, ଆକୁ ତଦନ୍ତ ହୋଇଥିଲା। ତଦନ୍ତ ପରେ ରାକେଶର ସମ୍ପୃକ୍ତି ଦେଖିବାକୁ ମିଳିଥିଲା। ସମ୍ପୃକ୍ତି ଦେଖିବା ପରେ ରାକେଶର ଯେଉଁ କଳା କାରନାମାର କଳା କାହାଣୀ ଯେତେବେଳେ ପୋଲିସ ଜାଣିଥିଲା, ଆଉ ଜାଣିବା ପରେ ପୁରା ତାଜୁବ ହୋଇଯାଇଥିଲା। କାହିଁକିନା ଇଏ ପୂର୍ବରୁ ଯେତେବେଳେ 10 ବର୍ଷ ପୂର୍ବରୁ ଇଏ ଏମିତି ସୁନା ଲୁଟ୍ କରିଥିଲା, ଏମିତି ଲୁଟପାଟ କରି ରାଜଧାନୀରେ ପୁରା ଚାଞ୍ଚଲ୍ୟ ଖେଳାଇଥିଲା। ଆଉ କିଛି ଦିନ ପାଇଁ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲା। କିନ୍ତୁ ପାନ ଦୋକାନୀରୁ କେମିତି ମାଲେମାଲ ହେବ, ବଡ଼ ଲୋକ ହେବ, ଆଉ ବଡ଼ ଲୋକ ହେବା ପାଇଁ ମାଧ୍ୟମ ସାଜିଥିଲା ଚୋର। ଚୋର କେମିତି ଚୋରି କରିବ ଆଉ ଚୋରି କରି ମାଲେମାଲ ହେବ, ଆଉ ତାକୁ ପୂର୍ଣ୍ଣ ସହଯୋଗ କରିଥିଲେ ନିଜ ଧର୍ମପତ୍ନୀ। ଆଉ ଟିକେ କହିବି, ଦେଖେଇବେ ଏବେ ସେଇ ଯେଉଁ ରାକେଶ ରାଉତ ଯିଏ ପାନ ଦୋକାନୀ ରହିଛନ୍ତି, ଆଉ ପାନ ଦୋକାନୀ ହୋଇ କେମିତି ପୁରା ମାଲେମାଲ ହେବେ ତାର ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆଉ ଏ ଯେଉଁ ଯେତେବେଳେ ସୁନା ଲୁଟୁଥିଲେ, ଆଉ ସୁନା ଲୁଟିବା ପରେ ପୋଲିସକୁ କେମିତି ଚକମା ଦେବେ, ଚକମା ଦେବା ପାଇଁ ନିଜ ପତ୍ନୀକୁ କରିଥିଲେ ବ୍ୟବହାର। ଆଉ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ ତାଙ୍କ ଧର୍ମପତ୍ନୀ। ଆଉ ଧର୍ମପତ୍ନୀ ଯେତେବେଳେ ପୂର୍ଣ୍ଣ ସହଯୋଗ କରିଥିଲେ, ଗାଡ଼ିରେ ବସାଇ ପୋଲିସ ଯେତେବେଳେ ସିସିଟିଭି ଦେଖୁଥିଲା, ଜଣେ ବ୍ୟକ୍ତି ଯାଉଛି ଆଉ ଗାଡ଼ିରେ ଯିବା ରାସ୍ତାରେ ଇଏ ଦୁଇ ଜଣ ଯାଉଛନ୍ତି, ଆଉ ସେଥିପାଇଁ ପୋଲିସକୁ ଚକମା ଦେଖାଇବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆଉ ଏ ବ୍ୟକ୍ତି ଏବେ କମିଶନରେଟ ପୋଲିସ ହାତରେ ଗିରଫ ହୋଇ ଏବେ କୋର୍ଟ ଚାଲାଣ ହେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ରାଜଧାନୀରେ ଯେଉଁ ଏବେ ଏଇ ଯେ ବଣ୍ଟି ବବଲି ଯୋଡ଼ି, ଏବେ ଏଇ ବଣ୍ଟି ବବଲି ଯୋଡ଼ିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ପାଖରୁ ଲକ୍ଷାଧିକ ଟଙ୍କାର ସୁନା ଚେନ୍ ମଧ୍ୟ ମିଳିଛି। କିନ୍ତୁ ଦେଖିବେ ଯେଉଁ ଟାଟୁ କଟାଇଛି, ଟାଟୁ ଲଗାଇ ହିରୋ ଭଳିଆ ଚେହେରା ରଖିଛି, ଆଉ ଚେହେରା ପଛର ଆର କଳା କାରନାମା ଶୁଣିଲେ ଆପଣ ଶୁଣୁଥିଲେ କୋଉ ଭଳିଆ ଭାବରେ ଚକମା ଦେଖେଇ ପୁରା ଚମ୍ପଟ ମାରିଥିଲା। ଆଉ ଯେତେବେଳେ 3 ମାସରେ ଛଅଟି ମାମଲା ଏଠି ତା ନାଁରେ ରହିଛି, ଆଉ ଏବେ ଗିରଫ ହୋଇ କୋର୍ଟ ଚାଲାଣ ହେଇଛି। ଆଉ ଯେଉଁ ନିରୀହ ଚେହେରା, ଯେଉଁ ବୟସ୍କ ଲୋକଟି ଦେଖୁଥିବେ, ଇଏ ରହୁଛନ୍ତି ଗୋଲକ, ଯିଏକି ଇଏ ସୁନାକୁ ରିସିଭ୍ କରିଥିଲେ। ଆଉ ସୁନାକୁ ରିସିଭ୍ କରି ଟଙ୍କା ଦେଉଥିଲେ। ଆଉ ଟଙ୍କା ଦେବା ପରେ ଏଠି ରାକେଶ ସେ ଟଙ୍କାକୁ ନେଇ ପୁରା ମାଲେ ମାଲ ହେଉଥିଲେ। ଆଉ ଏବେ କୋର୍ଟ ଚାଲାଣ କରୁଛି। ଆଉ ଯେତେବେଳେ ପାନ ଦୋକାନରେ ପେଟ ପୋଷି ନ, ଯେତେବେଳେ ପେଟ ତାଙ୍କର ପୁରି ନଥିଲା, ଆଉ କେମିତି ବଡ଼ ଲୋକ ହେବେ ତାର ପ୍ଲାନ୍ ପ୍ରସ୍ତୁତ କରିଥିଲେ ଇଏ ସେଇ ରାକେଶ, ଯିଏ ଏବେ ଆପଣ ତାର ଟିକେ ଚେହେରା ଦେଖିବେ, ସୁସ୍ଥ ସବଳ ଚେହେରା, ଆଉ ଏ ଚେହେରା ପଛରେ ରହିଛି ପୁରା କଳା କାରନାମାର କାହାଣୀ। ଆଉ କଳା କାରନାମାର କଳା କାହାଣୀ ଆଜି କମିଶନ ନିଜେ କମିଶନର ସୁରେଶ ଦେବଦତ୍ତ ସିଂ ଏବେ ଏ ଘଟଣା ପଛରୁ ପର୍ଦ୍ଦା ହଟାଇଛନ୍ତି। କିନ୍ତୁ ଏଇ ରାଜଧାନୀ ଯେତେବେଳେ ଏଇ 2-3 ମାସରେ ଯେତେବେଳେ ଏତେ ମାମଲା କରିଛନ୍ତି, ଆଉ କେତେ ଲକ୍ଷାଧିକ ଟଙ୍କାର ସୁନା, ଯେଉଁ ସୁନା ଚେନ୍ ରହିଛି, ତାଙ୍କୁ ଏବେ ଜବତ କରିଛି ଆଉ ଜବତ କରି ଇଏ ବ୍ୟକ୍ତି ଓ ତାଙ୍କର ଯେଉଁ ଯିଏ ରିସିଭର ରହିଥିଲେ ଯେଉଁ ଗଗନ ଆଉ ତାଙ୍କ ଧର୍ମପତ୍ନୀଙ୍କୁ ଏବେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସ୍କୁଲ ଛୁଟି ସାରିକି ମୁଁ ଫେରୁଥିଲା ବେଳେ ବାଟରେ କିଏ ଜଣେ ପଛପଟୁ ଆସିକି ମୋର ଚେନ୍ଟା ଟାଣି ନେଇଯାଇଥିଲା। ହେଇଗଲାଣି 25 ତାରିଖ ଦିନ। 25 ତାରିଖ ଦିନ। ତାପରେ ମୁଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କଲି। ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କଲା ପରେ ଯାଇକି କମ୍ପ୍ଲେନ୍ଟା ଦେଇଥିଲି ଥାନାରେ। ତାପରେ ମୁଁ କହିଲି ଆମର ଏବେ ସେନ୍ସସ୍ କାମ ଚାଲୁଛି, ଆମେ ତ ସବୁବେଳେ ଯିବୁ, ଆପଣ ଟିକେ ଦେଖନ୍ତୁ, ଆଗକୁ ବି ଏମିତି ଘଟିବ ନୀଳାଦ୍ରି ବିହାର ଅଞ୍ଚଳରେ। ସେ କହିଲେ ହଉ। ତାପରେ ମୋତେ ତ ମଝିରେ ଥରେ କଲ୍ କରିଥିଲେ, କହିଲେ ତା ପରଦିନ।
ଏବେ ଚେନ୍ଟି ଆପଣ ପାଇଲେ?
ହଁ, ଚେନ୍ଟି ଏବେ ମିଳିଲା ମୋତେ। ଯାହା ହଉ, ମୁଁ କମିଶନରେଟ୍ ପୋଲିସକି ବହୁତ ବହୁତ ଧନ୍ୟବାଦ ଦେଉଛି, ଏତେ କମ୍ ଦିନ ଭିତରେ ମୋତେ ମୋର ପରିଶ୍ରମ କରିଥିଲୁ।
ଚେନ୍ ପିନ୍ଧିନାହାନ୍ତି?
ନାଇଁ, ମୁଁ ଆଉ ତ ସେଇଦିନ ଠାରୁ ପିନ୍ଧି ନାହିଁ, ପକେଇନି ବି।
ସ୍ୱାମୀ ସ୍ତ୍ରୀ ଦେହ ଥିଲେ ନା ଏକୁଟିଆ ଜଣେ ଥିଲା?
ନାଇଁ, ମୋର ଏକୁଟିଆ ଜଣେ। ମୋ ପଛପଟଟା ଦେଖିଛି, ଜଣେ ଖାଲି ହ୍ୱାଇଟ୍ ସାର୍ଟ ପିନ୍ଧିଥିଲା।
ମ୍ୟାଡ଼ାମ, କଥା ହେଉଛି ସେଇଦିନଠୁ ଆଉ ଚେନ୍ ପିନ୍ଧି ନାହାନ୍ତି, ଆଉ ପିନ୍ଧିବେନି?
ନା, ପିନ୍ଧିନି ତ। ସେଇଟା ଗୋଟେ ସବୁବେଳେ ତ ସ୍କୁଲକୁ ଯିବା ଆସିବା କରୁଛି, ମୁଁ ଯାଏ ଅଟୋରେ କିନ୍ତୁ ଫେରେ ଚାଲିକି।
ଭୟ ଲାଗୁଛି ଚେନ୍ ପିନ୍ଧିବା?
ହଁ, ନାଇଁ, ମୋତେ ମୋ ସାଙ୍ଗମାନେ କହିଲେ ଯାହା ହଉ କିଛି ହେଇନି କି ପଡ଼ିନୁ, ଏତିକି ହେଉଛି ଇଏ। ସେ ଗୋଟେ ବୋଧେ କ'ଣ କାଟି ନେଇଛି କି କ'ଣ କରିଛି, ସେ ବେକରେ କିଛି ହେଇନି କି ମୁଁ ପଡ଼ିନି, ଏତିକି କଥା। ଆଉ
କେତେ ଦାମର ଥିଲା ସେଟା, କେତେ ଗ୍ରାମ?
ସେଇଟା ଥିଲା 6ରୁ 7 ଗ୍ରାମ, ଛୋଟଟେ ଥିଲା। ଆଉ 25 ତାରିଖ ଦିନ।
ମ୍ୟାଡ଼ାମ, କେବେ ହେଇଥିଲା?
ଏ ଲୋକ ଆଗରୁ ବି ଏମିତି ପ୍ରପର୍ଟି ଅଫେନ୍ସ କରୁଥିଲା ବହୁତ ଦିନ ତରେ, କିନ୍ତୁ 10 ବର୍ଷ ସେ ସବୁ ଛାଡ଼ି ଦେଇଥିଲା। 10 ବର୍ଷ ଛାଡ଼ିକି ଗୋଟେ ପାନ ଦୁକାନ କରିକି ଚାଲୁଥିଲା ଠିକ୍, କିନ୍ତୁ December 25, last phase of December ପୁଣି ଷ୍ଟାର୍ଟ କରିକେ ଜଲ୍ଦି ଜଲ୍ଦି ଏତେ କେସ୍ କରିଛି। ଏଇ କେସ୍ର ଡିଟେକ୍ସନ୍ ପରେ ଏବଂ ଆଜି ଆମେ ଯାହାର ପ୍ରପର୍ଟି ମିଳିଛି, ଅର୍ଣ୍ଣାମେଣ୍ଟ, ଚେନ୍, ସେମାନଙ୍କୁ ଆଜି ଆମେ ଏଠି ଫେରାଇ ଦେଉଛୁ। ଏହାପରେ ଚେନ୍ ସ୍ନେଚିଂ ଇଭେଣ୍ଟର କମି ଆସିବ, ଅଲରେଡ଼ି ବହୁତ କମି ହେଇଯାଇଛନ୍ତି। ଆମେ ଗୋଟେ ସେପାରେଟଲି ଆପଣମାନଙ୍କୁ ଆଉ ଦିନେ ଏଟା ଡେଟା ଦେବୁ, ପ୍ରପର୍ଟି और ଅନ୍ୟାନ୍ୟ ମାନେ ଭାଇଲେନ୍ସ ଓ ପ୍ରପର୍ଟିର ଡେଟା ଇତ୍ୟାଦି ଡ୍ରାଷ୍ଟିକାଲି କମିଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।